ଗୋଟେ ପିଲା କେତେ କଷ୍ଟରେ ପାଠ ପଢ଼ୁଛି, କିଏ ଟ୍ୟୁସନ୍ କରୁଛି, କିଏ ରାତିରେ ସ୍ୱିଗି ଜୋମାଟୋ କରୁଛି, କିଏ ଓଲା ଉବର କରି ଏଠି ପାଠ ପଢ଼ୁଛି। ହେଲେ ଚାକିରି ପାଇଲା ଲୋକ ଯିଏ 17 ଲକ୍ଷ 18 ଲକ୍ଷ ଦେଉଛି, ଆନ୍ତଃରାଜ୍ୟ ଦଲାଲ ଏଠି ସକ୍ରିୟ ଅଛନ୍ତି, ସେମାନେ ଆଜି ଚାକିରି ପାଉଛନ୍ତି।
ଯେଉଁଭଳି ଭାବରେ ସେଣ୍ଟର ଚୟନ କରିକି ଗୋଟେ ଦୁର୍ନୀତିକୁ ବ୍ୟାପକ କରିବା ପାଇଁ ଚେଷ୍ଟା କରାଯାଉଛି, ତା ବିରୁଦ୍ଧରେ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ ପ୍ରଥମ ଦିନରୁ ସ୍ୱର ଉଠାଇଛି ଏବଂ ତାର ଲଢ଼େଇ ଆଜି ରାଜରାସ୍ତାରେ ପହଞ୍ଚିଛି।
କିନ୍ତୁ ଏଇଟା ବି ଦୁର୍ଭାଗ୍ୟ ଯେ ଆମେ ଏଠି ଓଡ଼ିଶାରେ ଜନ୍ମ ହେଇଛୁ। ଆମେ ସୁରଟ ଯିବା ପାଇଁ ରେଡ଼ି ହେଲୁଣି ଆଜ୍ଞା। ଆପଣ ଆଉ ଶିକ୍ଷା ବ୍ୟବସ୍ଥା ରଖନ୍ତୁ ନାହିଁ, ଏ ଶିକ୍ଷା ବ୍ୟବସ୍ଥା ବନ୍ଦ କରନ୍ତୁ। ଆମେ ଆଉ ଧୈର୍ଯ୍ୟ ନାହିଁ ପାଠ ପଢ଼ିବା ପାଇଁ। କାଇଣ୍ଡଲି ମୁଁ ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ଚାକିରି ବ୍ୟବସ୍ଥା ଉଠାଇ ଦିଅ।
ଟଙ୍କା ଦିଅ ଚାକିରି ନିଅ, ଏଇଭଳି ଭାବେ କିଛି ଅଭିଯୋଗ ବର୍ତ୍ତମାନ ଆସିଛି ଭୁବନେଶ୍ୱର ସହରରେ। ଆପଣମାନେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଆର୍ଆଇ ଅମିନ ପରୀକ୍ଷାର୍ଥୀମାନେ ଭୁବନେଶ୍ୱର ଲୋୟର ପିଏମ୍ଜି ଧାରଣା ଦେଉଛନ୍ତି। ଧାରଣାର କାରଣ କ'ଣ? ଆପଣଙ୍କୁ ଏ ସବୁ ଲିଫଲେଟ୍ ଦେଖିବାକୁ ଚାହିଁବି। ଓଡ଼ିଶାର ଛାତ୍ର ରାଜରାସ୍ତାରେ, ଓଡ଼ିଆ ଅସ୍ମିତା ଗଲା କୁଆଡ଼େ, ଟଙ୍କା ନେଇ ଚାକିରି ଦେବା ବନ୍ଦ କର, ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ ଯେଉଁ ରହିଛି ଏବଂ ସେ ସିଧାସଳଖ ଭାବେ 30ଟା ଜିଲ୍ଲାରୁ ଅନେକ ଛାତ୍ର ଆସୁଛନ୍ତି। ଏବଂ ଦେଖନ୍ତୁ, ଗୋଟିଏ ଆପଣ ଟ୍ୟାଗଲାଇନ୍ ଶୁଣିଥିବେ, ଲୋଡ଼ା ନାହିଁ ଜୋତା ଛତା ଏବଂ ଭତ୍ତା, କେବଳ ଗୋଟିଏ ଜିନିଷ ସେମାନଙ୍କୁ ଲୋଡ଼ା, ତାହା ହେଉଛି ସ୍ୱଚ୍ଛତା। ଯେତେବେଳେ ରାଜ୍ୟରେ ବର୍ତ୍ତମାନ କମ୍ପିଟେଟିଭ୍ ଏକ୍ଜାମ୍ସ ଚାଲିଛି, କମ୍ପିଟେଟିଭ୍ ଏକ୍ଜାମ୍ସରେ ସ୍ୱଚ୍ଛତା କେଉଁଭଳି ଭାବରେ ହେଇପାରିବ ତାହାର ବର୍ତ୍ତମାନ ଗୋଟେ ଚିତ୍ର ଆପଣ ଦେଖୁଛନ୍ତି। ସିଧାସଳଖ ଭାବରେ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। କାହିଁକି ସେମାନେ ଧାରଣା ଦେଇଛନ୍ତି, କ'ଣ ସେମାନଙ୍କର ରିଜନ୍ ରହିଛି, ସିଧାସଳଖ ଭାବେ ଯେଉଁ ଛାତ୍ରମାନେ ବସିଛନ୍ତି ଆମେ ସେମାନଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କାହିଁକି ଆଜି ରାଜରାସ୍ତାରେ ବସିବାକୁ ପଡ଼ିଲା ଏବଂ କ'ଣ ସେମାନଙ୍କର କାରଣ ରହିଛି। ଏ କାରଣ ଭିତରେ ଆପଣମାନେ ଦେଖୁଥିବେ ସିଧାସଳଖ ଭାବରେ ଇଏ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ମିଳୁଛି, କାହିଁକି ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ରାଜରାସ୍ତାକୁ ଆସିବାକୁ ପଡ଼ିଲା, ସିଧାସଳଖ ଭାବେ ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି। ଭାଇ, ଇଏ ଯେଉଁ ବର୍ତ୍ତମାନ ଚିତ୍ର ରହିଛି, ଟଙ୍କା ଦିଅ ଚାକିରି ନିଅ, ଯେଉଁ ଜିନିଷ ଅଭିଯୋଗ ପୂର୍ବରୁ ଆପଣ ମଧ୍ୟ ଉଠାଉଥିଲେ, ତାହା ବର୍ତ୍ତମାନ ଗୋଟେ ଆନ୍ଦୋଳନରେ ପହଞ୍ଚିଲାଣି। ଏବେ ୟାର ଆଗକୁ ପିଲାମାନଙ୍କ ଭବିଷ୍ୟତ କ'ଣ ହେବ, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ଚାକିରିରେ ଦୁର୍ନୀତି ଏବଂ ନିଯୁକ୍ତି ବିକ୍ରି ଯେଉଁଭଳି ଭାବରେ ଚାଲିଛି, ୟାକୁ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ ବିରୋଧ କରୁଛି ଏବଂ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ ନେତୃତ୍ୱରେ ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ପିଲା ସ୍ୱମୋଟ ଭାବରେ ମେଧାବୀମାନେ ଘରୁ ଆସିଛନ୍ତି, ରାଜରାସ୍ତାରେ ବସୁଛନ୍ତି। ତାର କାରଣ ହେଉଛି, ଆପଣ ଦେଖିବେ ଯେଉଁଭଳି ଭାବରେ ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ କାମ ଦିଆଯାଇଛି, ଯେଉଁଭଳି ଭାବରେ ସେଣ୍ଟର ଚୟନ କରିକି ଗୋଟେ ଦୁର୍ନୀତିକୁ ବ୍ୟାପକ କରିବା ପାଇଁ ଚେଷ୍ଟା କରାଯାଉଛି, ତା ବିରୁଦ୍ଧରେ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ ପ୍ରଥମ ଦିନରୁ ସ୍ୱର ଉଠାଇଛି ଏବଂ ତାର ଲଢ଼େଇ ଆଜି ରାଜରାସ୍ତାରେ ପହଞ୍ଚିଛି।
ଆପଣଙ୍କୁ କ'ଣ ଲାଗୁଛି, ରାଜ୍ୟ ସରକାର ୟା ଉପରେ କିଛି ଧ୍ୟାନ ଦେବେ ଏବଂ କ'ଣ?
ଯଦି ଧ୍ୟାନ ଦେବା ଉଚିତ, ଯଦି ଧ୍ୟାନ ନ ଦେବେ ତାହେଲେ ଆନ୍ଦୋଳନ ଆହୁରି ଭୟଙ୍କର ରୂପ ନେବ।
ନିହାତି ଉପରେ ଏ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଭୟଙ୍କର ରୂପ ନେବାର ରହିଛି। ଆମେ ସିଧାସଳଖ ଭାବେ ଯେଉଁ ଛାତ୍ରଛାତ୍ରୀମାନେ ବସିଛନ୍ତି ସେମାନଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଇଏ ଯେତେବେଳେ ରାଜ୍ୟରେ ବର୍ତ୍ତମାନ ଟଙ୍କା ନିଅ, ଟଙ୍କା ଦିଅ ଚାକିରି ନିଅର ଯେଉଁ ନୀତି ବର୍ତ୍ତମାନ ଆରମ୍ଭ ହେଲାଣି, ଆପଣ ଜଣେ ଛାତ୍ର ହିସାବରେ ବର୍ତ୍ତମାନ ଆପଣ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, କ'ଣ ଆପଣଙ୍କର ଦାବି ରହିଛି?
ଆଜ୍ଞା, ମୁଁ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଛି। ମୁଁ 17 ଲକ୍ଷ 18 ଲକ୍ଷ ଦେଇପାରିବିନି। ଆଉ ଏ ପିଲା ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି, ଯେଉଁ ପରୀକ୍ଷାରେ ଚଞ୍ଚକତା ଦେଖାଯାଇଛି, ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ପରୀକ୍ଷାରେ, ମାନେ ଆଜି ମାନେ ଓଡ଼ିଶାରେ ଆମକୁ ଲାଗୁଛି ଓଡ଼ିଶାରେ ଆମେ ଜନ୍ମ ହେଇ ପାପ କରିଛୁ। ମାନେ ଦୀର୍ଘ ଦିନର ଆଜି ଗୋଟେ ଆନ୍ଦୋଳନ ଚାଲିଛି। 20 ତାରିଖରୁ ଏ ଅବସ୍ଥା ସୃଷ୍ଟି ହେଲାଣି। କେଉଁଠି ରେଷ୍ଟୁରାଣ୍ଟ ତଳେ, କେଉଁଠି ମାର୍କେଟ କମ୍ପ୍ଲେକ୍ସରେ, ଏଭଳିଆ ଜାଗାରେ ଯଦି ଆର୍ଆଇ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗ୍ରୁପ୍ ବି ପରୀକ୍ଷା ହେବ, ତାପରେ ପେପର ଲିକ୍, କମ୍ପ୍ୟୁଟର ହ୍ୟାକିଂ ହେବା, ମାଉସ୍ ଅଟୋମେଟିକ୍ ଚାଲିବା, ତାହେଲେ ଗୋଟେ ମେଧାବୀ ଛାତ୍ର ପାଠ ପଢ଼ିବ କେମିତି? ଗୋଟେ ଭୁବନେଶ୍ୱର ଆସି ପାଠ ପଢ଼ୁଛି କେତେ କଷ୍ଟରେ ସିଏ ଯେଉଁ ପିଲା ପଢ଼ୁଛି। ଆପଣମାନେ ନେତାଙ୍କୁ ମୁଁ ଆହ୍ୱାନ କରୁଛି, ଆପଣ କମିଟି ଗଠନ କରି ପ୍ରତି ଲାଇବ୍ରେରୀ ବୁଲନ୍ତୁ, ଦେଖନ୍ତୁ ଗୋଟେ ପିଲା କେତେ କଷ୍ଟରେ ପାଠ ପଢ଼ୁଛି, କିଏ ଟ୍ୟୁସନ୍ କରୁଛି, କିଏ ରାତିରେ ସ୍ୱିଗି ଜୋମାଟୋ କରୁଛି, କିଏ ଓଲା ଉବର କରି ଏଠି ପାଠ ପଢ଼ୁଛି। ହେଲେ ଚାକିରି ପାଇଲା ଲୋକ ଯିଏ 17 ଲକ୍ଷ 18 ଲକ୍ଷ ଦେଉଛି, ଆନ୍ତଃରାଜ୍ୟ ଦଲାଲ ଏଠି ସକ୍ରିୟ ଅଛନ୍ତି, ସେମାନେ ଆଜି ଚାକିରି ପାଉଛନ୍ତି।
ନିହାତି ଭାବରେ ଆପଣ ଶୁଣୁଛନ୍ତି ଯେଉଁଠି ଦଲାଲମାନଙ୍କ ସକ୍ରିୟତା ପାଇଁ ବର୍ତ୍ତମାନ ରାଜ୍ୟରେ ପିଲାମାନେ ଚାକିରି ପାଇପାରୁନାହାନ୍ତି। ଭାଇ, ଏ ଦାବି ଆପଣମାନଙ୍କର କ'ଣ ରହିଛି ଏବଂ ଆପଣମାନେ ଆଜି ଯେତେବେଳେ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ ଆସିଛି, କାହିଁକି ଆସିଛନ୍ତି, ଆପଣଙ୍କ କ'ଣ ଅସୁବିଧା ହେଇଛି?
ଦାବି ରହୁଛି, ଆମେ ବିଗତ ଦିନରେ ସରକାରଙ୍କୁ ଜଣାଇଥିଲୁ କି ଆମର ଯେଉଁ ଆର୍ଆଇ, ଅମିନ, ଆଇସିଡିଏସ୍ ଯେଉଁ ଏକ୍ଜାମ୍ ହେଇଥିଲା, ସେ ଏକ୍ଜାମ୍ରେ ଅନିୟମିତତା ହେଇଛି। ତା ସହିତ କିଛି ଏକ୍ଜାମ୍ ସେଣ୍ଟର ଅଛି ବୌଦ୍ଧରେ, ଯେଉଁଟାକି ମାନେ ଏମିତି ନୂଆ ନୂଆ ଭେଣ୍ଡରମାନଙ୍କୁ ଏକ୍ଜାମ୍ କରିବାକୁ ଦିଆହେଇଛି କି ସେମାନଙ୍କର ଅତକତା ନାହିଁ। ଆଉ ଯେଉଁ ଭେଣ୍ଡର ଆମେ ଏ ଆର୍ଆଇ ଏକ୍ଜାମ୍କୁ ବୁଝାବୁଝି କରୁଛି, ତାର 2018ରେ ତାକୁ ତାର ବାହାରିଥିଲା, ଆମର ଯେଉଁ ମାନେ କିଛି ଇନଫର୍ମେସନ୍ ଆସିଥିଲା, କିଛି ପେପର ଲିକ୍ କରିଥିଲା ସେଣ୍ଟ୍ରାଲ ଲେଭେଲରେ କିଛି ଏକ୍ଜାମ୍ର। ତ ସେଇଭଳି ଭେଣ୍ଡରକୁ କେଉଁଭଳି ଭାବେ ସରକାର, ରାଜ୍ୟ ସରକାର ତାକୁ ଭେଣ୍ଡର ନିଯୁକ୍ତି କରିଛନ୍ତି ଆଉ ସେମାନଙ୍କୁ ଆର୍ଆଇ ଏକ୍ଜାମ୍ କରିବାକୁ ଦେଇଛନ୍ତି? ଆଉ ସରକାରଙ୍କୁ, ବିଜେପି ସରକାରଙ୍କୁ ମୋର ଏତିକି ନିବେଦନ କରୁଛି କି ଯେଉଁ ରଙ୍ଗ ମାରୁଛନ୍ତି, ଏ ରଙ୍ଗ ମରା ଟିକେ କମେଇକି ପିଲାଙ୍କ ୟୁଥ୍ ମାନଙ୍କୁ ଟିକେ ଧ୍ୟାନ ଦିଅନ୍ତୁ।
ହେଲା, ୟା ୟୁଥ୍ ପ୍ରତି ଧ୍ୟାନ ଦେବେ, ୟୁଥ୍ ମାନଙ୍କର ଏକ୍ଜାମ୍ ଠିକ୍ରେ କରିବେ, ତାଙ୍କ ଘର ସେ ଠିକ୍ରେ ଚାଲିବ। ଆପଣ ଏ ସୁଭଦ୍ରା ଯୋଜନା ଯେଉଁ କହୁଛନ୍ତି, ଦେଇ ଦେଇକି ପଇସା ଦେଇ ଦେଇକି ମା ଭଉଣୀମାନଙ୍କୁ ମାନେ କିଛି ପଇସା ଦେଇକି ଭୋଟ ବେପାର କରିଥିଲେ, ସେଇ ଜିନିଷ ନ କରି ପିଲାଙ୍କୁ ପ୍ରଥମେ ଚାକିରି ଦିଅନ୍ତୁ। ପିଲାଙ୍କୁ ଭାବିଲେ ସ୍ୱଚ୍ଛତାରେ ଏକ୍ଜାମ୍ କରନ୍ତୁ, ପିଲା ହିଁ ଆପଣଙ୍କୁ ଭୋଟ ଦେଇକି ଆଗକୁ ଜିତେଇବ। ଆଉ ପିଲାଙ୍କ ସହିତ ଯଦି ସହ ଖେଳିବେ, ତାହେଲେ 2029, 2027 ପଞ୍ଚାୟତ ଇଲେକ୍ସନରେ ଆପଣମାନେ ଆହୁରି ପୁରା ନିର୍ମମ ଭାବେ ହାରିବେ।
ନିହାତି ଭାବରେ ଆପଣମାନେ ଦେଖୁଛନ୍ତି, ଯେଉଁଠି ବର୍ତ୍ତମାନ ଗୋଟେ ଭିନ୍ନ ଭାବରେ ବର୍ତ୍ତମାନ ଦାବି ଉଠୁଛି ଏବଂ ତା ଭିତରେ ଆମେ ଯଦି କହିବା ତେବେ ଇଏ ଯେଉଁ ଦାବି ବର୍ତ୍ତମାନ ଭୟଙ୍କର ରୂପ ନେଲାଣି ଏବଂ ଆପଣମାନେ ଆନ୍ଦୋଳନକୁ ଓହ୍ଲେଇ ଆସିଲେଣି ଏବଂ ୟାର ବର୍ତ୍ତମାନ ଚିତ୍ର ଆପଣ କେମିତି ଦେଖୁଛନ୍ତି ଏବଂ କ'ଣ ରହିଛି ଏବଂ କ'ଣ ଆପଣମାନେ ଦାବି?
ଏ ହେଉଛି ଓଡ଼ିଶାର ଦୁର୍ଭାଗ୍ୟ, ଯେହେତୁ ଛାତ୍ର ଆଜି ରାଜରାସ୍ତାରେ ବସିଛନ୍ତି, ତାଙ୍କ ନ୍ୟାୟ ମାଗୁଛନ୍ତି। କିନ୍ତୁ ଏଇଟା ବି ଦୁର୍ଭାଗ୍ୟ ଯେ ଆମେ ଏଠି ଓଡ଼ିଶାରେ ଜନ୍ମ ହେଇଛୁ। ଆମେ ସୁରଟ ଯିବା ପାଇଁ ରେଡ଼ି ହେଲୁଣି ଆଜ୍ଞା। ଆପଣ ଆଉ ଶିକ୍ଷା ବ୍ୟବସ୍ଥା ରଖନ୍ତୁ ନାହିଁ, ଏ ଶିକ୍ଷା ବ୍ୟବସ୍ଥା ବନ୍ଦ କରନ୍ତୁ। ଆମେ ଆଉ ଧୈର୍ଯ୍ୟ ନାହିଁ ପାଠ ପଢ଼ିବା ପାଇଁ। କାଇଣ୍ଡଲି ମୁଁ ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ଚାକିରି ବ୍ୟବସ୍ଥା ଉଠାଇ ଦିଅ ଆଉ ହେଉଛି ବିଜନେସ୍ ବ୍ୟବସ୍ଥା ଆରମ୍ଭ କର। ଆମେ ପକୁଡ଼ି ବିକିବୁ, ଫଳ ବିକିବୁ ଆଜ୍ଞା, ପାଠ ପଢ଼ିପାରିବୁ ନାହିଁ। ଦେଖନ୍ତୁ ଆଜ୍ଞା, ଝାଳରେ ବସିଛନ୍ତି ବିଭାଗୀୟମାନେ, ଏସିରେ ବସିଛନ୍ତି। ଇଏ ହେଉଛି ଓଡ଼ିଶାର ନଗ୍ନ ରୂପ।